ପ୍ରଣାମ। ଆଜିର ଏହି ଅନଲାଇନ୍ ଭିଡ଼ିଓ କାଳାଂଶରେ ଆପଣମାନଙ୍କୁ ସ୍ୱାଗତ ଆଉ ଅଭିନନ୍ଦନ। ପ୍ରଥମ ଶ୍ରେଣୀ ଭାଇ ଭଉଣୀମାନଙ୍କର ବିଜ୍ଞାନ ବହିର ଆଜି ସେଇ ବାୟୁ ବିଷୟ ପଢ଼ିବା। ଆମେ ଜାଣିଛେ, ଆମେ ବାୟୁକୁ କେବଳ ଅନୁଭବ କରୁଛେ, ବାୟୁର କିନ୍ତୁ ରଙ୍ଗ ନାହିଁ, ସେଥିପାଇଁ ଆମେ ବାୟୁକୁ ଦେଖିପାରୁନାହିଁ। ଆଉ କ'ଣ ଜାଣିଥିଲେ ୟା ପୂର୍ବରୁ? ନା ଗତି କରୁଥିବା ବାୟୁକୁ ପବନ କହନ୍ତି। ଆଜି ସେଇଭଳି ଜାଣିବା, ବାୟୁ ରହିବା ପାଇଁ ସ୍ଥାନ ଅଧିକାର କରେ। କ'ଣ କରେ ନା ବାୟୁ ରହିବା ପାଇଁ ସ୍ଥାନ ଅଧିକାର କରେ। ହେଲା, ସେଥିରୁ କ'ଣ ଜାଣିବା? ଦେଖ, ମୁଁ ତମମାନଙ୍କ ପାଇଁ କ'ଣ ସବୁ ଆଣିଛି ଦେଖିଲ? ବେଲୁନ ଦେଖିପାରୁଛ? ଦେଖିପାରୁଛ? ବେଲୁନ ଦେଖିପାରୁଛ? ମୁଁ କ'ଣ କରିଛି ନା ଏ ବେଲୁନକୁ ସବୁ ଫୁଙ୍କି ଦେଇଛି, ଦେଖିପାରୁଛ? ସବୁ ଦେଖ, ସବୁ ବେଲୁନକୁ ମୁଁ ଫୁଙ୍କି ଦେଇଛି, ସବୁ ତା ଭିତରେ ପାଟିରେ ସବୁ ପବନ ପୁରେଇ ଦେଇଛି। ଏବେ ଯେଉଁ ଲକ୍ଷ୍ମୀ ପୂଜା ଚାଲିଛି ନା, ସବୁ ବହୁତ ବେଲୁନ ବିକ୍ରି ହୁଏ। ଆମେ ସବୁ ବେଲୁନ ଆଣୁ। ଆଉ ଏବେ ତ ଲକ୍ଷ୍ମୀ ପୂଜା ଯାତ୍ରା ନାହିଁ, ଖାଲି ଲକ୍ଷ୍ମୀ ପୂଜା ହେଉଛନ୍ତି। ଆଉ ସେ ବେଲୁନ ମୁଁ କିଛି ଫୁଙ୍କି ଦେଇଛି, ଆଉ ତୁମେ ଦେଖ, ଦେଖିପାରୁଛ? ସେ ବେଲୁନକୁ ମୁଁ ଫୁଙ୍କି ସାରିଛି। ସମସ୍ତେ ଆମେ ବେଲୁନ ଫୁଙ୍କିବା କ'ଣ ଜାଣିଛେ ନା? ହଉ, ଗୋଟେ ବେଲୁନ ନେଇକି ମୁଁ ତାକୁ ଫୁଙ୍କିକି ଫୁଙ୍କିକି ବଡ଼ କରିଦେଇଛି, ଦେଖିପାରୁଛ? ଏବଂ ମୁଁ ବଡ଼ କରିଦେଇଛି। ସେତିକି ଥାଉ, ଏତିକି ଫୁଙ୍କି ଦେଇଛି। ବେଲୁନକୁ ଧୀରେ ଧୀରେ ଫୁଙ୍କିଲି ଯେ ଧୀରେ ଧୀରେ ବଡ଼ ହେଲା। ବର୍ତ୍ତମାନ କ'ଣ କରିବା ନା, ମୁଁ ତିନୋଟି ବେଲୁନ ରଖିଥିଲି, ସେଥିରୁ ଗୋଟିଏ ବେଲୁନରେ କ'ଣ କରିବା ନା ତାକୁ ଫୁଟେଇବା। ଏଇଟା ଦେଖିପାରୁଛ, ଗୋଟେ ପିନ୍, ଏଇ ପିନ୍ରେ ବେଲୁନକୁ ଫୁଟେଇବା। ତାପରେ କ'ଣ ହବ ଦେଖିବା। ବେଲୁନଟି ଛୋଟ ଥିଲା, ମୁଁ ତାକୁ ଫୁଙ୍କି ଦେଇଛି। ହଉନି। ବେଲୁନଟି ଯେତେବେଳେ ଛୋଟ ଥିଲା ମୁଁ ତାକୁ ଫୁଙ୍କିକି ଫୁଲେଇ ଦେଇଛି, ଆଉ ଗୋଟେ ପିନ୍ କଣ୍ଟାଟେ ଧରିଛି। ଏବେ ତାକୁ ପିନ୍ କଣ୍ଟାଟିକି ଧରିଲି, କ'ଣ ହେଲା ଦେଖିଲ? ଗୋଟେ ଜୋରେ ଶବ୍ଦ ହେଲା ନା? ଆଉ ବେଲୁନଟି ଏ କଣ୍ଟା ସାହାଯ୍ୟରେ ଫାଟିଗଲା। ବେଲୁନଟି ପୁଣି କ'ଣ ହେଲା ନା ସେଇ ପୂର୍ବ ପରି ପୁଣି ଛୋଟ ହେଇଗଲା। ଏପରି କାହିଁକି ହେଲା? ଏପରି କାହିଁକି ହେଲା? ଏଇଟା ଗୋଟେ ଅଛି ଦେଖ ଫୁଲିଥିବା ବେଲୁନ, ଆଉ ଗୋଟେ ଫାଟିଥିବା ବେଲୁନ। ସେ ପୁଣି ପୂର୍ବ ଅବସ୍ଥାକୁ ଏ ବେଲୁନ ପଳେଇ ଆସିଲା। ନା ବେଲୁନକୁ ଫୁଙ୍କିବା ଦ୍ୱାରା ଏହା ମଧ୍ୟକୁ ବାୟୁ ପ୍ରବେଶ କରିଛି। ପାଟିରୁ ପବନ ଆମେ ଛାଡ଼ିଛେ, ବାୟୁ ଛାଡ଼ିଛେ। ବାୟୁ ଛାଡ଼ିଲା ପରେ କିଛି ସ୍ଥାନ ଅଧିକାର କରିଛି, ଏତେ ସ୍ଥାନ ନେଇଛି ପବନ, ତା ଭିତରେ ଏତେକ ଅଛି, ବୁଝିହେଲା? ଏଣୁ ବେଲୁନଟି ଫୁଲି ଉଠିଲା। କଣ୍ଟାରେ ଫୁଟାଇବା ଦ୍ୱାରା ବେଲୁନରୁ ବାୟୁ ବାହାରିଗଲା, ଏଣୁ ବେଲୁନଟି ପୂର୍ବ ପରି ଛୋଟ ହେଇଗଲା ଆଉ ଫାଟିଗଲା। ବୁଝିହେଲା? ୟାକୁ ଆମେ ଆଉ କରିପାରିବାନି, ଇଏ ପୁରା ଫୁଟି ଯାଇଛି। ହେଲା, ଇଏ ତାର ପୂର୍ବ ଅବସ୍ଥାକୁ ଫେରି ଆସିଛି ଆଉ ଫାଟି ଯାଇଛି। ବୁଝିହେଲା? ମୁଁ ଆହୁରି ଦୁଇଟି ବେଲୁନ ରଖିଛି। ସବୁ ରଙ୍ଗ ଦେଖିପାରୁଛ? ଗୋଟେ ନାଲିଆ, ଗୋଟେ ନେଳିଆ, ଆଉ ଧଳା ବେଲୁନଟି ଫୁଟି ଯାଇଛି। ଆମେ ପ୍ରଥମେ କ'ଣ ଜାଣିଲେ? ବାୟୁ ରହିବା ପାଇଁ କିପରି ସ୍ଥାନ ଅଧିକାର କରେ ନା ଗୋଟିଏ ବେଲୁନ ନେଇଥିଲି, ଆଉ ସେଇ ବେଲୁନରେ ମୁଁ ତିନୋଟି ବେଲୁନ ଆଣିଥିଲି। ସେଇ ବେଲୁନରେ କ'ଣ ହେଲା ନା ମୁଁ ପାଟି ଦ୍ୱାରା ଫୁଙ୍କିକି ତାକୁ ବଡ଼ କରିଦେଇଛି ସବୁ ବେଲୁନ। ସେ ଧୀରେ ଧୀରେ ଫୁଲିଲା। ଆଉ ପିନ୍ କଣ୍ଟା, ଯେଉଁ ପିନ୍ କଣ୍ଟା ଆଣିଥିଲି, ସେଇ ବେଲୁନକୁ ଫଟେଇ ଦେବାରୁ ଆହୁରି ଗୋଟେ ଫଟେଇବା ନା, ଏ ଗୋଟେ ଫାଟିଛି। ହେଲା, ଫୁଟିଥିବ। ତାକୁ ଯେତେବେଳେ ଫୁଟେଇ ଦେଲେ ବେଲୁନ ବେଲୁନଟି ଫୁଟାଇ ଦେଲେ ଯେତେବେଳେ ସେ ଫାଟିଗଲା ଆଉ ତାର ପୂର୍ବ ଅବସ୍ଥାକୁ ଫେରି ଆସିଲା। ଏପରି କାହିଁକି ହେଲା ନା, ବେଲୁନଟିକି ଆମେ ଯେତେବେଳେ ଫୁଙ୍କିଥିଲେ ତା ଭିତରକୁ କିଛି ବାୟୁ ଗଲା ଆଉ ସେଥିରେ ସ୍ଥାନ ଅଧିକାର କରିକି ରହିଲା। ଆମେ ଜାଣିପାରିଲେ ଏତକ ପବନ ତା ଭିତରେ ବସିଛି, ସେଥିପାଇଁ ବେଲୁନଟି ଫୁଲିଛି। ଏଣୁ ଯେତେବେଳେ ଫୁଲିଲା, ତାପରେ କଣ୍ଟାରେ ଫୁଟାଇବା ଦ୍ୱାରା ବେଲୁନ ବାୟୁ ବାହାରିଗଲା ଆଉ ବେଲୁନଟି ପୂର୍ବ ଅବସ୍ଥାକୁ ପଳେଇ ଆସିଲା। ଦେଖିପାରୁଛ? ତେଣୁ ଆମେ ଜାଣିଲେ ବାୟୁ ରହିବା ପାଇଁ ମଧ୍ୟ ସ୍ଥାନ ଅଧିକାର